ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବ। ଆର୍ ମୁଇଁ ବି ଭଗବାନର ଦୟାରୁ ବହୁତ ବଢ଼ିଆ ସେ ଅଛେଁ। ତୁମେମାନେ ଭାବୁଥିବ ଯେ ଏଇଟା କାହିଁ ଯାଉଛେ ବୋଲି। ଯେନ୍ତା ସକାଳ ପାଇଲା, 10 ବାଜିଗଲା, ମୁଇଁ ବାହାରିକିରି ପଲେଇ ଆସିଲି LIC office, ଟିକେ କାମ ଥିଲା ଆଜି। ତ LIC office ଗଲି, LIC office ତ ବନ୍ଦ ଥିଲା, ତ ସେନେ କିଛି କାମ ନାଇଁ ହେଲା, ତ ପଲେଇ ଆସିଲି। ଯେନ୍ତା ବାଟକେ ଆସିଲି, ଗୋଟେ ଗୁପଚୁପ୍ ଠେଲାଟେ ବାଟେ ଥିଲା, ତ ସେନେ କେହି ଲୋକ ନାଇଁ ଥାଇ। ମୁଇଁ ଭାବିଲି ଯେ ଗୁପଚୁପ୍ ଟିକେ ଆମେ ଖାଇଦେମା ବୋଲି। ବବା ନିକେ ଯେନ୍ତା ପହଞ୍ଚିଲି, ବବା ଏ କହିଲି ଦହି ଗୁପଚୁପ୍ ଗୁଟେ ବନ ବୋଲି। ବବା ବି କହିଲା ଯେ ବହୁତ ବଢ଼ିଆ ସେ ତୁମର ଲାଗି ଗୋଟେ ବନେଇଦେମା ସ୍ପେଶାଲ୍ ହିସାବରେ ବଏଲା। ତ ବବା ବନଉଛେ ଦେଖ। ତ ଏଇଟା ଦେଖିପାରୁଥିବ, ବନଉଛେ ବବା। ବନେଇ ସାରିଲାନ, ଏଥିରେ ତାଙ୍କର ସ୍ପେଶାଲ୍ ଜିନିଷ ମାନେ ପକାଇ। ସ୍ପେଶାଲ୍ ଜିନିଷ କାଣା? ନୁନ୍, ହଳଦୀ, ମସଲା, ମିଠା ଦହି, ବିଭିନ୍ନ ପ୍ରକାର ଜିନିଷ ମାନେ ପକାବେ। ତାଙ୍କର ସ୍ପେଶାଲ୍ ଜିନିଷ ମାନେ, ସିକ୍ରେଟ୍ ଜିନିଷ ମାନେ ପକାଇଦେବେ। ଏଟା ଦେଖିପାରୁଥିବ, ସବୁ ଜିନିଷ ପକେଇନ। ଏଇଟା ଦହି ପକେଇଦେଲେ, ତାରପରେ ପକେଇଦେବେ ମିକ୍ସଚର୍ ପକେଇଦେବେ, ଉଇଲ୍, ପିଆଜ, ଲେସୁନ ଯାହା ଥିବା ସବୁ ପକେଇ ପୁକା ଦେବେ। ତରକାରୀ ବନେଇଦେବେ ବୋଲି ଭାବୁଛ କେଁ? ନାଇଁ, ସେ ଏଇଟା ଦହି ଗୁପଚୁପ୍ ଆଇବ, ତରକାରୀ ନି ସେ। ଏଇଟା ହେଇଗଲା ରେଡ଼ି ଆମର ଦହି ଗୁପଚୁପ୍। ଏଥି ଆମେ ଇଏରେ ଖଟା ପାଣି ଟିକେ ଦେଇ କର୍ମା। ତ ବବା ଇନେ ଦେଇଦେବେ ଆମକୁ ଖଟା ପାଣି ଟିକେ, ତାପରେ ଆମେ ଖାଏମା। ମୁଁ ଖାଇସାରସି, କଥା ଲାଗ୍ମା। ତୁମମାନେ କଥା ଲାଗଲେ ଖାଇ ନି ହୁଏ। ଖାଇସାରିଲା ପରେ ବହୁତ ବଢ଼ିଆ ଲାଗଲା। ତୁମେମାନେ ସମସ୍ତେ ଜାଣିଥିବ, ଯଦି ଗୁପଚୁପ୍ ଖାଇସାରିଲା ପରେ ଶୁଖା ଗୁପଚୁପ୍ ଗୋଟେ ନାଇଁ ଖାଇଛ ବୋଇଲେ ମନ ଶାନ୍ତି ନି ଲାଗେ। ତ ମୁଇଁ ବି ସେ ଶୁଖା ଗୁପଚୁପ୍ ଟିକେ ଖାଇଦେଲି, ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଖାଇଦେଲି ସେ ଶୁଖା ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ମୁଇଁ କଲେ କଲେ ସେନୁ ପଲେଇ ଆସିଲି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ ଟିକେ କରିନେଇଥିବ। ଜୟ ଶ୍ରୀରାମ।